ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ତିନିଟି ବିଲ୍ ପାସ୍ ହେବା ପାଇଁ ଆସିବ। ଏହାସହ କିଛି ବିଭାଗର ବାର୍ଷିକ ରିପୋର୍ଟ ଗୃହରେ ଉପସ୍ଥାପିତ ହେବ। କୋଭିଡ କଟକଣା ଭିତରେ ଗତକାଲିଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗତକାଲି ପ୍ରଥମ ଦିନରେ ହିଁ ଗୃହରେ ତାତି ଦେଖିବାକୁ ମିଳିଥିଲା। ଅପରାହ୍ନରେ ସରକାର 7ଟି ବିଲ୍ ଉପସ୍ଥାପନ କରିଥିଲେ। ତେବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ କମ୍ପିଥିଲା ଗୃହ। ଏହି ବିଲ୍କୁ ପ୍ରବଳ ବିରୋଧ କରିଥିଲେ ବିରୋଧୀ। ଚିରା ଯାଇଥିଲା ବିଲ୍। କରୋନା ସମୟରେ ଅତି ତରବରିଆ ଭାବେ କାହିଁକି ସରକାର ଏହି ବିଲ୍ ପାରିତ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା। ଏହାର ଜବାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ରାଜ୍ୟର ନିଜସ୍ୱ ଆଇନ ଅନୁସାରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଚାଲୁଛି। ବିଲ୍ ଆଲୋଚନା ସମୟରେ ସମସ୍ତ ପ୍ରକାର ତଥ୍ୟ ଉପସ୍ଥାପନ କରାଯିବ। ସେଭଳି ବିରୋଧୀ ବି କୋଭିଡ ଅନିୟମିତତା କଥା ଉଠାଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଏ ତ ଗତକାଲିର ଦୃଶ୍ୟ ଯେଭଳି ଭାବେ ରହିଥିଲା, ପ୍ରଥମ ଦିନରୁ ହିଁ ତାତି ଦେଖିବାକୁ ମିଳିଥିଲା। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଗତକାଲି କଥା କହିବା ଯଦି, ପ୍ରଥମ ଦିନ ରହିଥିଲା, ପ୍ରଥମ ଦିନରେ ହିଁ ଗୃହରେ ତାତି ଦେଖିବାକୁ ମିଳିଥିଲା ଏବଂ ବିରୋଧୀଙ୍କର ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଯେଉଁ ବିଲ୍ ବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ହିଁ କମ୍ପିଥିଲା ଗୃହ, ବିଲ୍ ମଧ୍ୟ ଚିରା ଯାଇଥିଲା। ଆଜିର କିଭଳି ଦୃଶ୍ୟ ରହିବ, ତାକୁ ନେଇ ସମସ୍ତଙ୍କର ରହିଛି ଅପେକ୍ଷା।
ପ୍ରିୟଙ୍କା, ଆପଣ ଯେଭଳି ସୂଚନା ଦଉଥିଲେ ଯେ ଗତକାଲିଠୁ କୋଭିଡ କଟକଣା ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ପ୍ରଥମରୁ ଆମେ ଯାହା ଆକଳନ କରୁଥିଲେ ଯେ ବାସ୍ତବିକ ସ୍ୱଳ୍ପ ଦିନର ଅଧିବେଶନ ହେଲେ ବି ଆରମ୍ଭରୁ ଗୃହ ସରଗରମ ରହିବ, ଏ କଥା ପୂର୍ବରୁ ଆକଳନ କରାଯାଉଥିଲା। ଏବଂ ଗତକାଲି ଯେତେବେଳେ ପ୍ରଥମେ ଶୋକ ପ୍ରସ୍ତାବ ପରେ ଗୃହ ମୁଲତବୀ ଥିଲା, ଦ୍ୱିତୀୟାର୍ଦ୍ଧରେ ଗୃହ ଯେତେବେଳେ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ କହିପାରିବା ଗୃହରେ ତାତି ରହିଥିଲା। ଗୃହ ଆରମ୍ଭ ହେବା ମାତ୍ରେ କୋଭିଡ ଅନିୟମିତତା ପ୍ରସଙ୍ଗ ବିରୋଧୀ ଉଠେଇଥିଲେ ଏବଂ ତା ସହିତ ଗତକାଲି 7ଟି ବିଲ୍କୁ ସରକାର ଇଣ୍ଟ୍ରୋଡ୍ୟୁସ କରିଥିଲେ ବିଧାନସଭାରେ, ଯାହାକୁ ନେଇକି ବିରୋଧୀ ପ୍ରଶ୍ନ ଉଠେଇଥିଲେ ଏବଂ ସବୁଠୁ ବିରୋଧର ସମ୍ମୁଖୀନ ହେଇଥିଲା ଯୋଉ ଚର୍ଚ୍ଚିତ ରାଜ୍ୟର ଯୋଉ ରହିଛି ୟୁନିଭର୍ସିଟି ସଂଶୋଧନ ଆଇନ ଯୋଉ ରହିଛି, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ, ତାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଏଭଳି ଆଇନ ନ ଆସୁ, ଯାହାକୁ ନେଇ ବିରୋଧୀ ଦଳର ଯିଏ ରହିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ସେ ତାକୁ ଚିରି ଦେଇଥିଲେ ତାର କପିକୁ। ଆଜି ବିଧାନସଭା ଯେତେବେଳେ ଆରମ୍ଭ ହେବ ଅଧିବେଶନ, 10:30ରୁ ଅଧିବେଶନ ଆରମ୍ଭ ହେବ। ପ୍ରଥମରୁ ଯାହା ରହିଛି ପୂର୍ବରୁ ନିଷ୍ପତ୍ତି ଅନୁସାରେ ଶୂନ୍ୟକାଳ ସିଧା ଆରମ୍ଭ ହେବ, ପ୍ରଶ୍ନକାଳ ରହିବ ନାହିଁ। ବାଚସ୍ପତି ଘୋଷଣା କରିବେ ପ୍ରଶ୍ନକାଳ ନ ହେବା ନେଇକି ସାମ୍ବିଧାନିକ ଦୃଷ୍ଟିରୁ। ତାପରେ ଶୂନ୍ୟକାଳ ଆରମ୍ଭ ହେବ। ଶୂନ୍ୟକାଳରେ ଅନେକ ବିଧାୟକଙ୍କ ପାଇଁ ବା ସଦସ୍ୟଙ୍କ ପାଇଁ ଅନେକ ସୁଯୋଗ ରହିଛି। ନିଜ ନିଜ ଅଞ୍ଚଳ କଥା କୁହନ୍ତୁ, ରାଜ୍ୟ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ଯାହା ସୂଚନା ରହୁଛି। ପୁଣି ଆଜି ମଧ୍ୟ ଗୃହରେ କୋଭିଡ ପରିଚାଳନା ଅନିୟମିତତା କଥା ବିରୋଧୀ ଉଠେଇବେ, ତା ସହିତ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଯୋଉ ଆସୁଛି ସେ ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଗୃହରେ ଉଠିପାରେ। ଏମିତି ଅନେକ ପ୍ରସଙ୍ଗ ବିରୋଧୀ ଉଠେଇବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସରକାର 3ଟି ବିଲ୍ ପାରିତ ପାଇଁ ଗୃହରେ ଆଣିବେ, ସ୍ୱାସ୍ଥ୍ୟ ବିଭାଗର ଏବଂ ନଗର ଉନ୍ନୟନ ବିଭାଗ, ତା ସହିତ ଉଚ୍ଚ ଶିକ୍ଷା ବିଭାଗ। ଯୋଉ ବିଭାଗର ବିଲ୍କୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା କାଲି, ଆପଣ ଜାଣିଛନ୍ତି, ତାକୁ ନେଇକି ବିରୋଧୀ ସରକାରଙ୍କୁ ଘେରିଥିଲେ ଏବଂ ବିଲ୍ର କପି ମଧ୍ୟ ତାରା ପ୍ରସାଦ ବାହିନୀପତି ଚିରିଥିଲେ। ସେ ବିଲ୍କୁ ଆଜି ପାରିତ ପାଇଁ ପୁଣି ଉଚ୍ଚଶିକ୍ଷା ମନ୍ତ୍ରୀ ଆଣିବେ ଏବଂ ଯାହା ରହୁଛି ଯେ ଆକୁ ନେଇକି ଗୃହରେ ଏକ ପ୍ରକାର ଉଷ୍ମ ବାତାବରଣ ରହିବ, ବିରୋଧୀ ଓ ଶାସକ ମୁହାଁମୁହିଁ ହେବେ ଏବଂ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ବିଲ୍ ଆସିବ ଏବଂ ତା ଉପରେ ଆଲୋଚନା ହେବ।
ନିହାତି ଭାବେ, ତେଣୁ ଅପେକ୍ଷା ରହିବ ଯେ ଆଜିର ଦୃଶ୍ୟ କିଭଳି ରହିବ ଗୃହର। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଥିଲା ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।